ଟିମ୍ ବର୍ତ୍ତମାନ ସେଠାରେ ସଜାଗ ରହିଛନ୍ତି, ନିରନ୍ତର ଭାବରେ ଆମକୁ ଘଟଣାସ୍ଥଳରୁ ଅଧିକ ଅପଡେଟ୍, ଅଧିକ ସୂଚନା ଦେଇ ଚାଲିଛନ୍ତି। ଏବଂ ଯାହା ଚିତ୍ର ଆପଣ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଅପରେସନ ରାହୁଲ ଏବେ ବି ଚାଲିଛି। ଭିଏଲସି କ୍ୟାମେରା ଯେଉଁ ପଠାଯାଇଥିଲା, ସେଥିରେ ରାହୁଲର ଚିତ୍ର ଆପଣ ଦେଖିପାରୁଥିବେ। ରାହୁଲ ଟିକେ ଧୀରେ ଧୀରେ ବର୍ତ୍ତମାନ ଅସୁସ୍ଥ ହେଲା ଭଳି ଲାଗୁଛି, ତଥାପି ସେ ଚେଷ୍ଟା କରୁଛି, ମୁଣ୍ଡ ହଲାଉଛି, ମଝିରେ ମଝିରେ ଆଖି ପତା ମିଟମିଟ କରୁଛି। କିନ୍ତୁ ପାଣି ଭିତରେ ଯେହେତୁ ସେ ପଡ଼ି ରହିଛି ଏବଂ ଗତକାଲି ରାତିଠାରୁ ସେ କୌଣସି ଖାଦ୍ୟ ଗ୍ରହଣ କରିନାହିଁ, ସେଥିପାଇଁ ସେ ଥରିବାକୁ ଆରମ୍ଭ କଲାଣି। ତଥାପି ସେ ରେସ୍ପଣ୍ଡ କରୁଛି, ତଥାପି ସେ ନିଜର ଭାବା ଯେଉଁ ଭାବ ରହିଛି ତାର, ଯେଉଁ ପ୍ରକାର ତାର ଚିତ୍ର ଆମେ ଦେଖୁଛନ୍ତି, ଏଥିରୁ ଜଣାପଡ଼ୁଛି ସେ ଏବେ ବି ଲଢ଼ୁଛି ମୃତ୍ୟୁ ସହିତ, କେମିତି ବାହାରକୁ ବାହାରି ଆସିପାରିବ। ଏବଂ ହାର ମାନିବା ପାଇଁ ପଡ଼ିବ ଏଠି ସବୁ ପ୍ରକାର ଯଦି କୌଣସି ନକାରାତ୍ମକ ଚିନ୍ତାଧାରା ରହିଛି, ତାକୁ ହାର ମାନିବା ପାଇଁ ପଡ଼ିବ, କାହିଁକିନା ପୁରା ଦେଶ ବର୍ତ୍ତମାନ ହାତ ଯୋଡ଼ି ପ୍ରାର୍ଥନା କରୁଛି ରାହୁଲ ପାଇଁ, ପୁରା ପରିବାର ରାହୁଲର ରହିଛନ୍ତି। ରେସ୍କ୍ୟୁ ଟିମ୍ ଯିଏକି ଅହର୍ନିଶି କାମରେ ଲାଗିଛନ୍ତି, ସେମାନେ ବି କୌଣସି ବ୍ରେକ୍ ନେଇନାହାନ୍ତି। ଯାହା ଗତକାଲିଠାରୁ ଆମେ ଶୁଣୁଥିଲେ, ଯେଉଁ ରେସ୍କ୍ୟୁ ଅପରେସନରେ ଯେଉଁମାନେ ହେଡ୍ ରହିଛନ୍ତି ବା ଯେଉଁମାନେ ତାକୁ ଲିଡ୍ କରୁଛନ୍ତି, ସେମାନଙ୍କ କହିବା କଥା ଏମିତି ଲୋକଙ୍କୁ ବା ଏମିତି ଅଫିସର୍ସ, ଏମିତି କର୍ମଚାରୀଙ୍କୁ କାମରେ ଲଗାଯାଇଛି ଯେଉଁମାନଙ୍କ ପାଖରେ ଦୀର୍ଘ ସମୟ ଧରି କାମ କରିବାର ଏକ୍ସପିରିଏନ୍ସ ରହିଛି, ସେମାନେ ଥକିବେ ନାହିଁ, ଇଏ ଆସ୍ୟୁରାନ୍ସ ରହୁଛି। ତେଣୁ ତାଙ୍କରି ସେହି ଦମ୍ଭ ବଳରେ ପୁରା ପରିବାର, ପୁରା ଦେଶ ଏ ଆଶା କରୁଛନ୍ତି କି ରାହୁଲ ଖୁବ୍ ଶୀଘ୍ର ଯେଉଁ ବୋରୱେଲ୍ ରହିଛି ବା ଯେଉଁ ସୁଡ଼ଙ୍ଗ ରହିଛି ତା ଭିତରୁ ବାହାରକୁ ବାହାରି ଆସିପାରିବ। ପ୍ରଶାନ୍ତ ମହାନ୍ତି ଆମ ସହିତ ରହୁଛନ୍ତି ଏବଂ ପ୍ରଶାନ୍ତ ନିରନ୍ତର ଭାବରେ ଆମକୁ ସୂଚନା ଦେଉଛନ୍ତି ସେଠାରୁ। ପ୍ରଶାନ୍ତ, ରେସ୍କ୍ୟୁ ଅପରେସନକୁ ନେଇକି ଅପଡେଟ୍ କ'ଣ ମିଳିପାରୁଛି? ଯେଉଁ ଫୁଟ କଥା, କେତେ 2 ଫୁଟ କଥା କୁହାଯାଉଥିଲା, କିଛି କେତେବେଳେ କୁହାଯାଉଛି କି ଆଉ ଗୋଟେ ଫୁଟ ରହିଛି, ସେ ବାବଦରେ କିଛି ଅପଡେଟ୍ ସେଇ ଜାଗାରୁ ମିଳିପାରୁଛି କି?
ହଁ, ସେଇ କଥା ହିଁ ଆମେ କହୁଛୁ। କାରଣ ଯେତେବେଳେ ସକାଳୁ ଅନେକ କଥା ଶୁଣିବାକୁ ମିଳୁଥିଲା, ସେତେବେଳେ କହୁଥିଲେ ଗୋଟିଏ ଫୁଟ ରହୁଛି, ସେତେବେଳେ କହିଲେ 8 ଇଞ୍ଚ ରହିଛି।
ହୁଁ ହୁଁ
ସେଭଳି କିଛି କଥା ନାହିଁ। କାରଣ ଗତକାଲି ରାତିରେ ଆମେ ଯେତେବେଳେ ଲାଇଭରେ ରହିଥିଲେ, ସେତେବେଳେ ଯୋଉ ସିଚୁଏସନ ଥିଲା, ବର୍ତ୍ତମାନ ମଧ୍ୟ ସେ ସମାନ ସ୍ଥିତିରେ ଅଛି କି କାମ ଚାଲିଛି, କିନ୍ତୁ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି। କାରଣ ସେଇ ଯୋଉ ପଥର ଚଟାଣ କଥା କହୁଛି ମୁଁ ବାରମ୍ବାର, ଯେ ପଥର ଚଟାଣକୁ ଫଟେଇବା, କାଟିଲେ ଯାଇକି ସେ ଶିଶୁ ପାଖରେ ପହଞ୍ଚି ପାରିବେ। କାରଣ ସେ ପଥର ଚଟାଣ ହିଁ ଏଠି ଗୋଟେ ବାଧା ସୃଷ୍ଟି କରିକି ରଖୁଛି। ତାକୁ ଫଟେଇବା ପାଇଁ ମାନେ ପ୍ରାଣ ମୂର୍ଚ୍ଛା ଉଦ୍ୟମ କରୁଛନ୍ତି। କିନ୍ତୁ ଯଦି ଆମେ ଟେକ୍ନୋଲୋଜିକୁ ୟୁଜ କରିକି ଯଦି କରିଦିଆଯିବ, ବଳପୂର୍ବକ କରାଯିବ, ତାହେଲେ ହୁଏତ ଶିଶୁଟି ପ୍ରତି ବିପଦ ସୃଷ୍ଟି ହେଇପାରେ। ତେଣୁ ଶିଶୁକୁ କିଭଳି ଭାବରେ ବିପଦ ଛୁଇଁ ପାରିବ ନାହିଁ, ସେଥିପାଇଁ ସମସ୍ତେ ପ୍ରୟାସରତ। ଆଉ ସେଥିପାଇଁ କାମଟି ସ୍ଲୋ ହଉଛି। କାରଣ ମୋ ସାମ୍ନାରେ ବର୍ତ୍ତମାନ ମୁଁ ଦେଖିପାରୁଛି, ବର୍ତ୍ତମାନ ମଧ୍ୟ ବି ଡ୍ରିଲିଂ ମେସିନ ଚାଲିଛି, ଡ୍ରିଲିଂ କରାଯାଉଛି। ଏଠି ବୋରୱେଲ ମେସିନ, ଯୋଉ ବୋରୱେଲ ଖୋଳା ଯାଉଛି, ସେ ବୋରୱେଲ ମେସିନରୁ ଲଗାଯାଇ ଯୋଉ ଢଙ୍ଗରେ ବୋରୱେଲ ଖୋଳାଯାଏ, ସେଇ ଢଙ୍ଗରେ ବୋରୱେଲରୁ ଲମ୍ବା ପାଇପ୍ ଯାଇ ସେଠି ଡ୍ରିଲିଂ ମେସିନ ଦେଇ ତାକୁ ଧୀରେ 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 ତାକୁ ହୋଲ କରାଯାଉଛି। ପଥର କିଭଳି ଭାବରେ ଫାଟିବ, ପଥର ଫାଟିବା ପରେ ତାକୁ ଭାଗ କରି ତାକୁ ସେଠାରୁ ଛୋଟ ଛୋଟ ଖଣ୍ଡ କରି ବାହାର କରାଯିବ। ବାହାର କରାଯିବା ପରେ ତା ପାଖରେ ପହଞ୍ଚିବେ। କିନ୍ତୁ ସବୁଠୁ ଏଠି ସମସ୍ୟା ସୃଷ୍ଟି ହଉଛି, ସେ ଯୋଉ ପଥର ଖଣ୍ଡାକୁ ଯେତେବେଳେ ଏଠି ଡ୍ରିଲ୍ କରାଯାଉଛି, ସେତେବେଳେ ସେ ଯୋଉ ଭାଇବ୍ରେସନ ହଉଛି। କାରଣ ଏ ପାଖାପାଖି ଆମେ ଦେଖିବାରେ ଇଏ 30 ଫୁଟରୁ ଉର୍ଦ୍ଧ୍ୱ, 50 ଫୁଟରୁ ଉର୍ଦ୍ଧ୍ୱ ଗାତ ହେଲାଣି ତଳୁ ଉପରୁ। ଆମେ ଯଦି କୌଣସି ମାଇନିଂ, କୌଣସି ପ୍ରକାର ଅପରେସନକୁ ଦେଖିବା ଅନ୍ୟ ଟାଇମରେ, ସେଟାକୁ ଗୋଟେ କରାଯାଏ, କୁହାଯାଏ ଚେୟାର ସିଷ୍ଟମରେ ତାକୁ କରାଯାଏ। କିନ୍ତୁ ଇଏ ଯେହେତୁ ପୁରା ଷ୍ଟ୍ରେଟ୍ ୱେରେ ମାଟି କଟିଂ ହେଇଛି, ତେଣୁ ନିଶ୍ଚିତ ଭାବରେ ଏଠି ସମସ୍ୟା ସୃଷ୍ଟି ହଉଛି। ମୁଁ ଦେଖେଇବି, ବର୍ତ୍ତମାନ ଆମେ ଲାଇଭରେ ଦେଖିପାରିବା ସେ ସ୍ଥିତିକୁ, କିଭଳି ଭାବରେ ମାଟି ଅତଡ଼ା ଖସିବା କଣ କାରଣ ହେଇପାରେ। କାରଣ ଦେଖିପାରୁଥିବେ ମୋ ସାମ୍ନାରେ, ବର୍ତ୍ତମାନ ଦର୍ଶକଙ୍କୁ ଦେଖେଇବା ଆମେ ଯେ କିଭଳି ଭାବରେ ମାଟି ଅତଡ଼ା ଖସିବାର କାରଣ କଣ ହେଇପାରେ। କାରଣ ଏଠି ଦେଖିପାରୁଥିବେ ଯେ ମାଟି ଅତଡ଼ା ଯୋଉ ହିସାବରେ ମାଟି କଟିଂ ହେଇଛି, ଏଠି ଚେୟାର ବା ବେଡ୍ ସିଷ୍ଟମ କରାଯାଇଛି। ଯଦି ଥାକ ଥାକ ସିଷ୍ଟମ କରାଯାଇଥାନ୍ତା, ହୁଏତ ମାଟି ଧସି ନଥାନ୍ତା। ତେଣୁ ବର୍ତ୍ତମାନ ଏଇ ଯେ ଥାକ ଥାକ ସିଷ୍ଟମ ନାହିଁ, ସିଧାସଳଖ ଷ୍ଟ୍ରେଟ୍ ୱେରେ 60 ଫୁଟ ଗାଢ଼ା ଖୋଳା ହେଇଛି। ତେଣୁ ନିଶ୍ଚିତ ଭାବରେ ଏଠି ମାଟି ଧସିଛି। ଏହା ଗୋଟେ ଟେକ୍ନିକାଲ ପ୍ରୋବ୍ଲେମ ବୋଲି ମଧ୍ୟ କୁହାଯାଇପାରେ। କିନ୍ତୁ ବର୍ତ୍ତମାନ କୌଣସି ପ୍ରକାର ଆଉ ସମୟ ମଧ୍ୟ ନାହିଁ ବା ସେଭଳି କୌଣସି ପ୍ରକାର ସ୍ଥିତି ନାହିଁ, ଯାହାକୁ ନେଇକି ଆମେ କହିପାରିବା ଯେ ଆର କିଛି ଗୋଟେ ପରିବର୍ତ୍ତନ ହଉ। ତ ନିଶ୍ଚିତ
ଏବଂ ମାଇନିଂ ସ୍ପେଶାଲିଷ୍ଟ ମାନଙ୍କୁ ମଧ୍ୟ ସେ ସ୍ଥାନକୁ ଡକାଯାଇଥିଲା ଗତକାଲିଠାରୁ, ଯେଉଁମାନେ ଟେକ୍ନିକାଲ ଟିମ୍ ରହିଛନ୍ତି, ଯେଉଁମାନେ ମାଇନିଂ ଏରିଆଜ ଉପରେ କାମ କରନ୍ତି, କାହିଁକିନା ପଥର ଖଣ୍ଡ ଭିତରେ ରାହୁଲ ଫସି ରହିଛି। ଏବଂ ଯେତେବେଳେ ପର୍ଯ୍ୟନ୍ତ ବି ଯେଉଁ 80 ଫୁଟ ପାଖାପାଖି ତଳେ ରାହୁଲ ରହିଛି, ତାର ପ୍ୟାରାଲେଲି ବା ତାର ସମାନ୍ତରାଳ ଭାବେ ଯେତେବେଳେ ଆଉ ଗୋଟିଏ ଗାତ ଖୋଳା ଯାଇଥିଲା, ସେ ସମୟରେ ଲେୟର ହିସାବରେ ଗୋଟିଏ ଲେୟର ଯଦି ମାଟିରେ ରହୁଥିଲା, ଆଉ ଗୋଟିଏ ଲେୟର ପଥରରେ ରହୁଥିଲା। ପଥରର ପରିମାଣ ଅଧିକ ରହୁଛି, ସେଥିପାଇଁ ରେସ୍କ୍ୟୁ ଟିମ୍କୁ ଆହୁରି ଅଧିକ କଷ୍ଟ କରିବା ପାଇଁ ପଡୁଛି। ବଡ଼ କଥା ହେଲା, ଗତକାଲି ରାତି ପାଖାପାଖି 11ଟା ପରଠାରୁ ଏ ପର୍ଯ୍ୟନ୍ତ ଗୋଟିଏ ପଥର ହିଁ ସବୁଠାରୁ ବଡ଼ ଗୋଟିଏ ଅବଷ୍ଟାକଲ ସାଜିଛି ରାହୁଲ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ, ଏବଂ ସେଇ ପଥରକୁ ଚିପିଂ କରାଯାଉଛି, ଧୀରେ ଧୀରେ ସେ ପଥରକୁ କଟାଯାଉଛି, ଭଙ୍ଗାଯାଉଛି, କାହିଁକିନା ବଡ଼ କୌଣସି ମେସିନ୍ର ବ୍ୟବହାର ସେ ଜାଗାରେ କରାଯାଇପାରିବ ନାହିଁ, ଯେହେତୁ ମାଟି ଅତଡ଼ା ନିରନ୍ତର ଭାବରେ ଖସୁଛି ବୋଲି ପ୍ରଶାନ୍ତ ଆପଣ ବି ସୂଚନା ଦେଉଛନ୍ତି। ଗୋଟିଏ ପଥର ବ୍ୟବଧାନ ରହିଯାଇଛି, ପଥର ସେପଟେ ରାହୁଲ ରହିଛି, ପଥରର ଏପଟେ ରେସ୍କ୍ୟୁ ଟିମ୍ ରହିଛନ୍ତି। ରାହୁଲର ଗତିବିଧିକୁ ସେମାନେ ଜାଣିପାରୁଛନ୍ତି। ରାହୁଲ ବଡ଼ ପାଟି କରୁଥିଲା ଗତକାଲି ରାତିରେ, ଯେତେବେଳେ କି ରେସ୍କ୍ୟୁ ଟିମ୍ ତାର ରେସ୍ପଣ୍ଡ ନେଉଥିଲେ, ସେ ସମୟରେ ରାହୁଲ ବଡ଼ ପାଟି କରୁଥିଲା। ଦୁଃଖର କଥା, ଛୁଆଟି କଥା କହିପାରେ ନାହିଁ କି ଶୁଣିପାରେ ନାହିଁ, ତଥାପି ଯେତେବେଳେ କୌଣସି ଆଭାସ ତାକୁ ମିଳୁଛି, ସେମାନଙ୍କର ସେନ୍ସେସ୍ ବହୁତ ଅଧିକ କାମ କରିଥାଏ ସାଧାରଣ ଲୋକଙ୍କ ଭଳିଆ। ଯେଉଁମାନେ ଦିବ୍ୟାଙ୍ଗ ରହିଥାନ୍ତି ସେମାନଙ୍କ ପାଇଁ ତାଙ୍କର ସେନ୍ସେସ୍ ବେଶୀ କାମ କରିଥାଏ ଗୋଟେ ସାଧାରଣ ଲୋକ ଅପେକ୍ଷା। ତେଣୁ ରାହୁଲ ଜାଣିପାରୁଥିଲା ତା ଆଖପାଖରେ କେହି ପହଞ୍ଚିଲେଣି, ସେଥିପାଇଁ ସେ ଚିତ୍କାର କରୁଥିଲା। ଗତକାଲି ମଧ୍ୟ ରେସ୍କ୍ୟୁ ଟିମ୍ ଏ ବାବଦରେ ନିରନ୍ତର ସୂଚନା ଦେଉଥିଲେ, କିନ୍ତୁ ଆଜି ରାହୁଲ ଟିକେ ଶୂନ ପଡ଼ିଗଲା ଭଳିଆ ଲାଗୁଛି। ରାହୁଲ ବିଶେଷ କୌଣସି ପ୍ରକାର ଆଜି ହରକତ କରୁନାହିଁ। ତେଣୁ ଏ ନେଇକି ପୁରା ଟିମ୍, ଡାକ୍ତରୀ ଟିମ୍, ପରିବାର, ସାରା ଦେଶର ଚିନ୍ତା ବଢ଼ୁଛି। ରାହୁଲ ପାଣି ଭିତରେ ରହିଛି, ଅନେକ ପ୍ରକାର ଇନଫେକ୍ସନ୍ ଭିତରେ ରାହୁଲ ରହିଛି ଏବଂ ପିଲାଟି ଏପର୍ଯ୍ୟନ୍ତ ଲଢ଼େଇ ଜାରି ରଖିଛି ନିଜର, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ତେଣୁ ରାହୁଲ ଏହି ଦମ୍ଭ ରଖିବ ଆଗକୁ ଏବଂ ସୁରକ୍ଷିତ ସେହି ବୋରୱେଲ୍ ଭିତରୁ ବାହାରି ଆସିପାରିବ। ଇଏ ଚିନ୍ତାଧାରା ବର୍ତ୍ତମାନ ସେଠାରେ କାମ କରୁଥିବା ବା ରେସ୍କ୍ୟୁ ଅପରେସନ କରୁଥିବା ପୁରା ଟିମ୍ ଏବଂ ସେଠାରେ ଯେଉଁ ଲୋକମାନେ ଉପସ୍ଥିତ ରହିଛନ୍ତି, ତାଙ୍କ ରାହୁଲଙ୍କ ପରିବାର, ପୁରା ଦେଶର ନଜର ବର୍ତ୍ତମାନ ରହିଛି। ସମସ୍ତେ ରାହୁଲକୁ ଦମ୍ଭ ଦେଉଛନ୍ତି। ରାହୁଲ ବର୍ତ୍ତମାନ ଅନେକ ଗୁଡ଼ିଏ ପ୍ରାର୍ଥନାର ଗୋଟେ କବଚ ଭିତରେ ରହିଛି। ରାହୁଲର କୌଣସି ଅସୁବିଧା ହେବ ନାହିଁ, ଏକଥା ଆମେ ଏଠି ବସିକି କହିପାରିବା, କାହିଁକିନା ପ୍ରତ୍ୟେକ ହାତ ଆଜି ଯୋଡ଼ି ହୋଇ ରହିଛି ଠାକୁରଙ୍କ ପାଖରେ, ଭଗବାନଙ୍କ ପାଖରେ, ଈଶ୍ୱରଙ୍କ ପାଖରେ। ରାହୁଲ ସୁରକ୍ଷିତ କେମିତି ସେହି ସୁଡ଼ଙ୍ଗ, ସେ ଟନେଲ ଭିତରୁ, ସେ ବୋରୱେଲ ଭିତରୁ ବାହାରି ଆସିପାରିବ। ପୁରା ଟିମ୍ ଲାଗିଛନ୍ତି, ସେନାର ସ୍ୱତନ୍ତ୍ର ଅଧିକାରୀମାନେ ସେଠାରେ ପହଞ୍ଚିଛନ୍ତି। ଯାହା ସେମାନଙ୍କର ଆକଳନ କହୁଛି, ଯେହେତୁ ପାଖାପାଖି 2 ଫୁଟ ବା ତାଠାରୁ କମ୍ର ଇଏ ପଥରର ଚଉଡ଼ା ରହିଛି, ସେ ପଥରର ସେପଟେ ରାହୁଲ ରହିଛି, ପଥରର ଏପଟ ପଟେ ରେସ୍କ୍ୟୁ ଟିମ୍ ରହିଛନ୍ତି। କୌଣସି ବଡ଼ ମେସିନ୍ର ବ୍ୟବହାର କରାଯାଉ ନାହିଁ, କିନ୍ତୁ କାଲି ଅପେକ୍ଷା ଆଜି କିଛି ମେସିନାରୀର ବ୍ୟବହାର କରାଯାଉଛି, କାହିଁକିନା ପଥର ବହୁତ ବଡ଼ ରହିଛି ଏବଂ ବହୁତ ଶକ୍ତ ପଥର ଖଣ୍ଡ ରହିଛି। ତାକୁ ଧୀରେ ଧୀରେ ଚିପିଂ କରିକି ବାହାରିବା ସମୟ ସାପେକ୍ଷ ହୋଇଯାଉଛି। ହୁଏତ ରାହୁଲ ପାଖରେ ସେତିକି ସମୟ ରାହୁଲକୁ ଦେଇ ହେବ ନାହିଁ, ତୁରନ୍ତ ତାକୁ ବାହାର କରିବା ଦରକାର। କିନ୍ତୁ ତେବେ ବି କୌଣସି ପ୍ରକାର ତରବରିଆ ନିଷ୍ପତ୍ତି ନେଉନାହାନ୍ତି ଉଦ୍ଧାରକାରୀ ଦଳ। ସମ୍ପୂର୍ଣ୍ଣ ଭାବରେ ଭାବିଚିନ୍ତି ଗୋଟିଏ ଗୋଟିଏ ପଦକ୍ଷେପ ନେଉଛନ୍ତି ଏବଂ ଟେକ୍ନିକାଲ ଟିମ୍ ସେମାନଙ୍କ ସହିତ ରହିଛନ୍ତି, ଯେଉଁମାନେ ଏ କାର୍ଯ୍ୟରେ ଦକ୍ଷ, ସେଇମାନଙ୍କୁ ଏ କାର୍ଯ୍ୟର ଭାର ଦିଆଯାଇଛି ଏବଂ ସେହି ଟିମ୍ ବର୍ତ୍ତମାନ ସୁଡ଼ଙ୍ଗ ଭିତରେ ରହିଛନ୍ତି। ପ୍ୟାରାଲେଲି ଆଉ ଗୋଟିଏ ବା ସମାନ୍ତରାଳ ଭାବରେ ଆଉ ଗୋଟିଏ ସୁଡ଼ଙ୍ଗ ଗତକାଲିଠାରୁ ଆପଣ ଦେଖିଛନ୍ତି ଖୋଳା ଚାଲିଥିଲା ଏବଂ ପୁରା ଯଦି ଆପଣ ରେସ୍କ୍ୟୁ ଅପରେସନର ଜାଗା ଦେଖିବେ, ଆପଣ ଅନୁମାନ କରିପାରିବେ କି କେତେ ତଳେ ରହିଥିଲା ରାହୁଲ। 80 ଫୁଟ, ଗୋଟେ ଛୋଟ ଛୁଆ, 12 ବର୍ଷର ଗୋଟେ ଛୋଟ ଛୁଆ 80 ଫୁଟ ତଳେ 5 ଦିନ ରହିଲାଣି। ଏବେ ବି ସେ ତାର ଷ୍ଟ୍ରଗଲ, ତାର ଲଢ଼େଇ ଜାରି ରଖିଛି। ହାର ମାନି ନାହିଁ ରାହୁଲ କି ହାର ମାନିବ ନାହିଁ ରାହୁଲ। ଇଏ ସକାରାତ୍ମକ ଚିନ୍ତାଧାରା ନେଇ ପୁରା ଟିମ୍ ଆଗକୁ ବଢ଼ୁଛନ୍ତି। ସାରା ଦେଶର ନଜର ରହିଛି ଏବଂ ଅନେକ ଗୁଡ଼ିଏ ଆଶୀର୍ବାଦ, ଅନେକ ଗୁଡ଼ିଏ ପ୍ରାର୍ଥନା ପାଇଁ ଯେଉଁ ହାତ ଗୁଡ଼ିକ ଉଠିଛି ତାହା ରାହୁଲ ପାଇଁ କାମ ଦେବ, ଏଥିରେ କୌଣସି ସନ୍ଦେହ ନାହିଁ। ସୁରକ୍ଷିତ ରାହୁଲ ଏହି ଟନେଲ ଭିତରୁ ବା ଏହି ବୋରୱେଲ ଭିତରୁ ବାହାରକୁ ବାହାରିବ। ସମୟ ଯେତିକି ଗଡ଼ି ଗଡ଼ିକା ଯାଉଛି, ଇଏ ଭାବନା, ଇଏ ଚିନ୍ତାଧାରା, ଇଏ ଆଶା ଆହୁରି ଦୃଢ଼ ହେଇକା ଚାଲିଛି କି ରାହୁଲ କୌଣସି ପ୍ରକାର ଅସୁବିଧା ହେବ ନାହିଁ, ରାହୁଲ ସୁରକ୍ଷିତ ଭାବରେ ବାହାରକୁ ଆସିପାରିବ, ପୁଣି ନିଜର ସାଙ୍ଗସାଥୀଙ୍କ ସହିତ ଖେଳିବ, ପୁଣି ମା କୋଳକୁ ଫେରିପାରିବ, ଇଏ ଆଶା ରହୁଛି। ଏବଂ ଆଜି ଗୋଟିଏ ଖୁବ୍ ଶୁଭ ଦିନ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପୁରା ନ୍ୟୁଜ୍ 7 ଟିମ୍, ପୁରା ରେସ୍କ୍ୟୁ ଟିମ୍ ତରଫରୁ ଆମେ ହାତ ଯୋଡ଼ିକି ପ୍ରାର୍ଥନା କରୁଛୁ କି ରାହୁଲ ଖୁବ୍ ଶୀଘ୍ର ସୁରକ୍ଷିତ କେମିତି ଉଦ୍ଧାର ହୋଇପାରିବ। ଆମ ଟିମ୍ ସେଠାରେ ରହିଛନ୍ତି, ନିରନ୍ତର ଭାବରେ ଆମକୁ ସୂଚନା ଦେଉଛନ୍ତି। ଯାହା କିଛି ସମୟ ପୂର୍ବରୁ ପ୍ରଶାନ୍ତ ସୂଚନା ଦେଉଥିଲେ, ହୁଏତ ଆଉ 3-4 ଘଣ୍ଟା ଲାଗିପାରେ। ଯେଉଁ ପଥର ରହିଛି, ଯେଉଁ ଚଟାଣ ରହିଛି ପଥରର, ସେ ଖୁବ୍ ଶକ୍ତ ରହିଛି। ସେ ଚଟାଣକୁ ଭାଙ୍ଗିବା ସମ୍ଭବପର ନୁହେଁ ବର୍ତ୍ତମାନ। ତେଣୁ ହାଲକା କିଛି ମେସିନାରୀର ବ୍ୟବହାର କରାଯାଉଛି। ଯେତେବେଳେ ଡ୍ରିଲିଂ କରାଯାଉଛି, ସେ ସମୟରେ ଆଖପାଖରେ ଥିବା ମାଟିର ଯେଉଁ ଅତଡ଼ା ରହିଛି ତାହା ଖସୁଛି। ତେଣୁ ଉଦ୍ଧାରକାରୀ ଟିମ୍ ଯେଉଁମାନେ ଯାଇଛନ୍ତି ତାଙ୍କ ଜୀବନ ପ୍ରତି ବି ବିପଦ ରହୁଛି। ଅତି ସତର୍କତାର ସହିତ ସେମାନେ କାମ କରୁଛନ୍ତି। ରାହୁଲକୁ ଧୈର୍ଯ୍ୟ ଦେଉଛନ୍ତି ତାଙ୍କ ପୁରା ପରିବାର, ତାଙ୍କ ବାପା ମା ଏବଂ ପୁରା ଦେଶ ରାହୁଲଙ୍କ ସହିତ ରହିଛି, ଏଥିରେ କୌଣସି ସନ୍ଦେହ ନାହିଁ। ପ୍ରତ୍ୟେକ ଲୋକଙ୍କର ଆଖି ଆଜି ଟିଭି ସ୍କ୍ରିନ୍ ଉପରେ ରହିଛି ଏବଂ ସମସ୍ତେ ଏହି ଆଶାରେ ରହିଛନ୍ତି ଖୁବ୍ ଶୀଘ୍ର ରାହୁଲ ବାହାରକୁ ବାହାରି ଆସିପାରିବ।
ଗୁଣମଣି ବିଶ୍ୱାଳ ଆମ ପ୍ରତିନିଧି ରହିଛନ୍ତି ବର୍ତ୍ତମାନ ଘଟଣାସ୍ଥଳରୁ ସିଧାସଳଖ। ଗୁଣମଣି, ବର୍ତ୍ତମାନ ରେସ୍କ୍ୟୁ ଅପରେସନକୁ ନେଇକି ଅପଡେଟ୍ କ'ଣ ଆସିପାରୁଛି? ଯୋଉ କିଛି ଫୁଟର କଥା କୁହାଯାଉଥିଲା, ସେ ଫୁଟର ଡିଷ୍ଟାନ୍ସ ବା ବ୍ୟବଧାନ କମିଲାଣି କି?
ନିଶ୍ଚିତ ଭାବରେ ଯେଉଁ ପୂର୍ବରୁ ଫୁଟର ବ୍ୟବଧାନ କହୁଥିଲା ରେସ୍କ୍ୟୁ ଟିମ୍, ତାହା ଇଞ୍ଚରେ ପରିଣତ ହେଇସାରିଲାଣି। ଆପଣଙ୍କୁ ସିଧାସଳଖ ଚିତ୍ର ଟିକେ ଦେଖେଇବା, ଯେଉଁ ଚିତ୍ର ଯେ ଭିତରେ ଯେହେତୁ ରେସ୍କ୍ୟୁ ଅପରେସନ ଚାଲିଛି, ଭିତରକୁ ତ ଛଡ଼ାଯାଉ ନାହିଁ। ଯଦି ଏଇଠୁ ଆପଣ ଦେଖିବେ, ଭିତରେ ପୁରାପୁରି ଟିମ୍ ନିୟୋଜିତ ଅଛନ୍ତି, ସେନା କର୍ମଚାରୀ ମଧ୍ୟ ନିୟୋଜିତ ଅଛନ୍ତି। ପୂର୍ବରୁ ଆମେ ଯେମିତି କହୁଥିଲେ ଯେ SDRF, NDRF team ମଧ୍ୟ ନିୟୋଜିତ ଅଛନ୍ତି। କାଲି ରାତିରେ ଯେମିତି ଜିଲ୍ଲାପାଳ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଯେ ଓଡ଼ିଶାର ଯେଉଁ NDRF team
ଗୁଣମଣିଙ୍କ ସହିତ ଆମେ ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଯେଉଁ ଜାଗାରେ ଗୁଣମଣି ଏବେ ରହିଛନ୍ତି ବା ଯେଉଁ ଜାଗାରେ ଅପରେସନ ଚାଲିଛି, ସେ ଜାଗାରେ ନେଟୱାର୍କର ସମସ୍ୟା ରହିଛି। ଠିକ୍ ଭାବରେ ସେଠାରେ ନେଟୱାର୍କ ଲାଗୁନାହିଁ, ଯେଉଁଥିପାଇଁ କି ବାରମ୍ବାର ଆମେ ବିଚ୍ଛିନ୍ନ ହେଉଛୁ ଆମ ପ୍ରତିନିଧିମାନଙ୍କ ଠାରୁ। ଏବଂ ପ୍ରଶାନ୍ତ ମହାନ୍ତିଙ୍କ କଥା କୁହନ୍ତୁ, ଗୁଣମଣି ବିଶ୍ୱାଳ ଲଗାତାର ଭାବେ ନଜର ରଖିଛନ୍ତି ଏବଂ ପୁରା ଟିମ୍ ଏବେ ବି ଲାଗିଛନ୍ତି। ଗୁଣମଣି, କ'ଣ ମିଳିପାରୁଛି ଅଧିକ ସୂଚନା?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ସୂଚନା ଦେବାକୁ ଚାହିଁବା ଯେ କିଛି ସମୟରେ ଅପେକ୍ଷା କରିବାକୁ କହୁଛନ୍ତି ଯୋଉ ରେସ୍କ୍ୟୁ ଟିମ୍ ରହିଛନ୍ତି, 7ରୁ 8 ଇଞ୍ଚର ଯୋଉ ପଥର ପଡ଼ିଛି, ପଥରକୁ କିଭଳି ଭାବରେ ଖୋଦେଇ କରାଯିବ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବା। ଖୋଦେଇ କରାଯିବ, ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବା। ଯେହେତୁ ଏ ମେସିନ୍ ସାହାଯ୍ୟରେ ଖୋଦେଇ ନ କରିକି ମାନୁଆଲ ମାଧ୍ୟମରେ ଖୋଦେଇ କରାଯାଇ ସେ 8 ଇଞ୍ଚକୁ ଭେଦ କରାଯିବ ଏବଂ 8 ଇଞ୍ଚରୁ 7 ଇଞ୍ଚ ଯେଉଁ କଥା କୁହାଯାଉଛି ତା ଭେଦ କଲା ପରେ ଗୋଟେ ପ୍ରକାର ରାହୁଲର ପାଖରେ ପହଞ୍ଚି ହେବ ବା ରାହୁଲକୁ ରେସ୍କ୍ୟୁ କରାଯାଇପାରିବ। ଆପଣ ଏ ଗର୍ତ୍ତରୁ ଦେଖିପାରୁଥିବେ ଯେ କୌଣସି ଖଣି ଖାଦାନ ଭଳିଆ ଲାଗୁନି, ଯେଭଳିଆ ଲଗାତାର ଗୋଟେ ପ୍ରୟାସ କରୁଛନ୍ତି ଯେ କିଭଳି ଭାବରେ ରାହୁଲକୁ ଅତି ଶୀଘ୍ର ଉଦ୍ଧାର କରାଯିବ। କାହିଁକିନା ଗତକାଲି ଠାରୁ ଆପଣ ଯଦି ଦେଖିବେ ଘଟଣାକ୍ରମକୁ, ଲାଗୁଛି ସତେ ଯେମିତି ଏଇ କିଛି କ୍ଷଣରେ ରାହୁଲ ବାହାରି ଆସିବ ବାହାରକୁ। ଏବଂ ପୂର୍ବରୁ ଯୋଉ ସୂଚନା ଦଉଥିଲେ, ଆଜି ଆମେ ଓଡ଼ିଶା ତରଫରୁ କିଛି ଲୋକ ଅଛନ୍ତି ଯେମାନଙ୍କୁ ପଚାରୁଥିଲୁ, ଯୋଉ କର୍ମଚାରୀ ଲୋକ ଅଛନ୍ତି ଯେମାନଙ୍କୁ ପଚାରୁଥିଲୁ, ଯୋଉ କର୍ମଚାରୀ ଅଛନ୍ତି କିଛି ପଚାରୁଥିଲୁ, ଯେଉଁମାନେ ସିଧାସଳଖ ଉତ୍ତର ଦଉଥିଲେ ଯେ ସକାଳେ କିଛି ଖାଇବା ମଧ୍ୟ ଦିଆହେଇଛି ରାହୁଲକୁ। ବାଲକୋ କମ୍ପାନୀ ବା ବାଲକୋ ପ୍ରୋଜେକ୍ଟର କିଛି ଅଧିକାରୀ ଯେଉଁମାନେ ଆସିଛନ୍ତି, ଖଣି ଖାଦାନ କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରନ୍ତି ସେମାନଙ୍କର ମଧ୍ୟ ସହାୟତା ନିଆଯାଇଛି। କିଛି ଭାଇ ଅଛନ୍ତି, ଆପଣ କୋଉ କମ୍ପାନୀର ଆଉ କଣ ପ୍ରକୃତ ସ୍ଥିତି ଆପଣ ଦେଖୁଛନ୍ତି? ଯେହେତୁ ରେସ୍କ୍ୟୁ ପାଇଁ ଆପଣ ଅଛନ୍ତି, ରେସ୍କ୍ୟୁ ଟିମରେ ସାମିଲ ହେଇଛନ୍ତି, ପ୍ରକୃତ ସ୍ଥିତି କଣ? ରେସ୍କ୍ୟୁ ଟିମରେ ସାମିଲ ହେଇଛନ୍ତି, ପ୍ରକୃତ ସ୍ଥିତି କଣ?
ସେଠି ତ ପଥର କଟା ଚାଲିଛି, ସେ କାଟିଲା ପରେ ହବ ଦେଖାଯିବ ଆଉ।
ମାନେ କେତେ ଇଞ୍ଚର ଡିଫରେନ୍ସ କୁହାଯାଉଛି? ଆପଣ କୋଉ କ୍ଷେତ୍ରରେ ପୂର୍ବରୁ ଅଭିଜ୍ଞତା ଅଛି, ଆପଣ କଣ କରନ୍ତି, ଆପଣ ପ୍ରଫେସନ କଣ ଆପଣଙ୍କ ଟିକେ ଜାଣିବାକୁ?
ରେସ୍କ୍ୟୁରେ ମୁଁ ପ୍ରଫେସନାଲ ହୁଏ।
ଆଚ୍ଛା, ଆପଣ ଘର କୋଉଠି?
ହଁ, ପୁରୀ ବ୍ରହ୍ମଗିରି।
ଆଚ୍ଛା, ଏଠି କଣ ଆପଣ ସ୍ଥିତି ଦେଖିଲେ, କଣ ଏଠି ରେସ୍କ୍ୟୁରେ କୋଉ କୋଉ ଜିନିଷରେ ଆପଣ ସାମିଲ ହେଇଛନ୍ତି, କୋଉ କୋଉ ଟିମ୍ ସାମିଲ ହେଇଛି?
ରେସ୍କ୍ୟୁରେ ତ ଆମର NDRF ଅଛି, SDRF ଅଛି, ଆଉ ଆମର ଗୋଟେ ଟିମ୍ ଅଛି, ତିନିଟା ଟିମ୍ ଏଠି ଅଛି।
ଆଚ୍ଛା, ଆପଣ କୋଉଠି ଆସୁଥିଲେ? ମାନେ ପୁରୀ ତ ଘର ହେଇଥିବ, ଏଠି କୋଉଠି କାମ କରନ୍ତି ଆପଣ?
କୋରବାରେ ରହୁଛି ମୁଁ।
ଆପଣଙ୍କ ସ୍ପେଶାଲାଇଜେସନ କଣ, କୋଉ କ୍ଷେତ୍ରରେ ଆପଣ ଦକ୍ଷତା?
ରେସ୍କ୍ୟୁରେ।
ମାନେ କି କୋଉ ଭଳିଆ ରେସ୍କ୍ୟୁ?
ହାଇଟ୍ ୱାର୍କ ହଉ, କନଫରେନ୍ସ ସ୍ପେସ୍ ହଉ, ଯେକୌଣସି ହେଲେ ବି ଆମେ ରେସ୍କ୍ୟୁ କରିବୁ।
ଆଚ୍ଛା, ତ ଯେହେତୁ ସମସ୍ତଙ୍କ ମଧ୍ୟରେ ଗୋଟେ ଜାଣିବାର ଯୋଉ କ୍ୟୁରିଓସିଟି ରହିଛି ଯେ ରାହୁଲଙ୍କ କ୍ଷେତ୍ରରେ ହେଇଛି କଣ, କୋଉ ଜିନିଷ ପାଇଁ ସେ ରେସ୍କ୍ୟୁ ହେଇପାରୁନାହାନ୍ତି?
ଓ ପଥର ଯେଉଁ ଅଛି, ସେ ପଥରଟା କାଟିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ସେ ପଥରଟା କଟିଗଲା ପରେ ସେ ଆରାମସେ ବାହାରି ପଡ଼ିବ।
କଣ ଲାଗୁଛି ପଥର କାଟିବା ପାଇଁ କଣ କାହାର ସାହାଯ୍ୟ ନିଆଯାଉଛି, ଯେମିତି ମେସିନ୍ ହଉ କି ହାତର?
ଭାଇବ୍ରେଟର ମେସିନ୍ ହେଉଛି, ତାପରେ ହାତରେ ବି କଟା ଚାଲିଛି ଧୀରେ ଧୀରେ, ମାନେ ଭାଇବ୍ରେଟ୍ ଭାବରେ ମାଟିଟା ନ ପଡ଼ିବ ତା ଉପରେ, ସେ ଅନୁସାରେ ଚାଲିଛି।
ଆଚ୍ଛା, ଆପଣଙ୍କ ଜାଣିବାରେ ଓଡ଼ିଶାରେ କୋଉ କୋଉ ଟିମ୍ ସାମିଲ ଅଛନ୍ତି?
ଓଡ଼ିଶାରେ ତ NDRF ଅଛନ୍ତି, ଓଡ଼ିଶାରେ ଭାଇମାନେ କେତେଟା, ଆମେ ବି ଅଛୁ 4 ଜଣ ଏମିତି ଅଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ ବାଲକୋର ଯିଏ ଅଛନ୍ତି ତାଙ୍କର ସାର୍ଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ସାର୍, ଟିକେ ପଚାରିବାକୁ, ଲାଇଭ୍ ଯେହେତୁ ଆମର ଚାଲୁଛି, ଦର୍ଶକ ଦେଖୁଛନ୍ତି। ସାର୍, କେତେବେଳେ ଆପଣ ଆସିଛନ୍ତି, ପ୍ରକୃତ ସ୍ଥିତି କ'ଣ ଏଠି?
ଆମର କାଲିଠୁ ହିଁ ଲୋକ ଅଛନ୍ତି। କାଲି 12ଟା ବେଳୁ ପାଖାପାଖି 10ଟା 10:30 ବେଳୁ ଆସିଲେ। କଣ୍ଟିନ୍ୟୁଅସଲି ଆମର ରାତିରେ ଦିନରେ କଣ୍ଟିନ୍ୟୁଅସ୍ ଲୋକ ଅଛନ୍ତି। ଏବେ ପ୍ରାୟ ପହଞ୍ଚିଗଲେଣି ସେ ସ୍ପଟ୍କୁ ଯେଉଁଠି ପିଲାଟା ଅଛି। ଆଉ ସେ ଓପନିଂଟା ଖାଲି ଖୋଲିଦେଲେ ସେ ଭିତରୁ ବାହାର କରିକି ଆଣିବା। ମୋତେ ଲାଗୁଛି ଆଉ 2 ଘଣ୍ଟା ଭିତରେ ସବୁ ହେଇଯିବ।
ସାର୍, ଲାଗୁଛି ସତେ ଯେମିତି କାଲି ରାତିରୁ ଗୋଟେ ସମୟ ବ୍ୟବଧାନ କହୁଥିଲେ ଯେ ଚିପିଂ କରିକି ତାକୁ ଅଣାଯିବ।
କରିକି ଅଣା ହେବ ଯେ କଥା ହେଉଛି କ'ଣ କି ଏଇଟା ଦେଖନ୍ତୁ ପଥରିଆ ଜାଗା, ମେନ୍ ମାଟି ଅଳ୍ପ ଦିନ ପରେ ଆପଣ ଦେଖିପାରୁଥିବେ ପାଖରେ ମୁରମ ଅଛି, ମୁରମ ପରେ ପୁରା ପଥର।
ଆଜ୍ଞା
ସେଇଟା ପଥରକୁ କାଟିକିରି ଯିବାଟା ଟିକେ ଟାଇମ୍ ଲାଗୁଛି, କାହିଁକିନା ସେଥିରେ ଯଦି ବେଶୀ ରିସ୍କ ନେବେ ସେ ପଥର ବାଇଚାନ୍ସ ଧସିକି ଭିତରେ ପଡ଼ିଲେ ପିଲାଟା ଇଞ୍ଜୁର୍ଡ଼ ହେଇଯିବ। ସେଇଟାକୁ କନସିଡର କରିକି ଧୀରେ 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 ଖୋଳିକିରି ତା ପାଖରୁ ପହଞ୍ଚିଗଲେଣି। ଆଉ ଖାଲି ସେ ଓପନିଂଟା କରିଦେଇକିରି ବର୍ତ୍ତମାନ ବାହାର କରିବା ପରିସ୍ଥିତି ଆସିଗଲାଣି।
ସାର୍, କ'ଣ କହିବା ଓଡ଼ିଶାବାସୀଙ୍କୁ ଯେ କେତେ ସମୟ ଲାଗିବ ଆଉ?
2 ଘଣ୍ଟା ଧରନ୍ତୁ, 2 ଘଣ୍ଟା କମ୍ ସେ କମ୍ ମ୍ୟାକ୍ସିମମ୍, ହଁ, ମ୍ୟାକ୍ସିମମ୍ ଲାଗିଯିବ।
ଆଉ 2 ଘଣ୍ଟା ଲାଗିଯିବ।
2 ଘଣ୍ଟା ଭିତରେ ହେଇଯିବ। 2 ଘଣ୍ଟା, 2 ଘଣ୍ଟା ଟାଇମ୍ ଲାଗିବ ଲାଗୁଛି।
ଆଚ୍ଛା, ଯେଉଁ ଆମର ଯେଉଁ ରାହୁଲକୁ ନେଇକରି କ୍ୟୁରିଓସିଟି ଅଛି, ଲୋକଙ୍କ ଉତ୍ସାହ ଅଛି ଯେ ତାର ଅବସ୍ଥା ସାର୍ କେମିତି ଅଛି, ସେ ସକାଳୁ କ'ଣ ଖାଇଛି ନା ଖାଇନି, କ'ଣ ଆପଣ କ'ଣ ବୁଝିଛନ୍ତି
ଅବସ୍ଥା ଦେଖନ୍ତୁ, ତା ଭିତରକୁ ଅଲଗା ପାଇପ୍ରେ ଅକ୍ସିଜେନ୍, ସେ ଭିତର ଏରିଆରେ ଅକ୍ସିଜେନ୍ କମ୍ ହେଇଯିବ ବୋଲି ପାଇପ୍ରେ ଅକ୍ସିଜେନ୍ ଦିଆହେଉଛି, ଆଉ କଦଳୀ ପାଣି ଏସବୁ ବି ଦିଆହେଉଛି। ତ ବର୍ତ୍ତମାନ ସେ ସାଇଡ଼୍ରେ ଅଛି, ଆଉ ଭିଜୁଆଲ୍ ତାର ସେପଟେ ସେମାନେ କାଢ଼ିକି ରଖିଛନ୍ତି ଫଟୋ, ଆଉ ଏଇଠୁ ଜଣାପଡ଼ୁନି। ବର୍ତ୍ତମାନ ଏ ଓପନିଂଟା ହେଇଗଲା ପରେ ମୋତେ ଲାଗୁଛି ତାପରେ ଆମେ ଦେଖିପାରିବା।
ସାର୍? ମୁଖ୍ୟତଃ ଯେଉଁ କଥା କୁହାଯାଉଛି, ଏଠି ଯେଉଁ ସମସ୍ୟା ସୃଷ୍ଟି ହେଇଛି, ଏ ସମସ୍ୟା କ୍ଷେତ୍ରରେ ଆପଣ ଅନ୍ୟ କେଉଁଠି କାର୍ଯ୍ୟ କରିଛନ୍ତି, ଆପଣଙ୍କର ସ୍ପେଶାଲାଇଜେସନଟା କ'ଣ?
ଆମର ପ୍ରୋଜେକ୍ଟ କାମ ଆମର ଏଇ ଭଳିଆ ରେସ୍କ୍ୟୁ ଅପରେସନ୍ ଏଇଟା ନାହିଁ। ଆମେ ଯେହେତୁ ଏ ପାଖରେ ହେଉଛି, ଗୋଟେ ଆସିକି ଦେଖିବା କଥା। ଆମର କମ୍ପାନୀର ବି ଲୋକମାନେ ଏଠି କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, ଅଛନ୍ତି। ତେଣୁ ଏଇ ଯେଉଁ ଆମର ଏଇ ଓଡ଼ିଶାରେ ବି ହେଇଛି, ଆହୁରି ବାଙ୍ଗାଲୋର ଅନ୍ୟାନ୍ୟ ଜାଗାରେ ବି ଏ ଯେଉଁ
ଗୁଣମଣି, ଟିକେ ପଚାରି ପାରିବେ ଯଦି ଆପଣ? ଆମେ ଗୋଟେ ପ୍ରଶ୍ନ ରଖିବା ପାଇଁ ଚାହିଁବୁ। କାଲିଠାରୁ ଯୋଉ କୁହାଯାଉଥିଲା କି ରାହୁଲର ଗୋଡ଼ ତଳ ପଟୁ ରାହୁଲକୁ କଢ଼ାଯିବ, ରାହୁଲକୁ ଉପର ପଟୁ ପଥର ଖସାଯିବନି କିମ୍ବା ରାହୁଲକୁ ଉପର ପଟୁ ସେଭ୍ କରାଯିବ ନାହିଁ, କ'ଣ କହୁଛନ୍ତି ଏକ୍ସପର୍ଟ ମାନେ?
ବି ଗୁଡ଼ା ଯେଉଁ ଛାଡ଼ି ଦେଉଛନ୍ତି ଖୋଳିକିରି, ସେଇଟା ଭେରି ରିସ୍କି ଜିନିଷ। ତାକୁ ସାଙ୍ଗେ ସାଙ୍ଗେ କ୍ଲୋଜ୍ କରିକିରି ବନ୍ଦ କରିବା କଥା, ଯେମିତିକି ଛୁଆ ପିଲା, ଗାଈ ଗୋରୁ, ଏ ଛୁଆ ଏସବୁ ପଡ଼ିକି ରହିଯିବେ ସବୁ ଗୁଣ୍ଡ ସବୁ ପଡ଼ିବ। ଏଇଟା ଦେଖନ୍ତୁ, ତାଙ୍କ ଘର ପଛପଟେ ହିଁ ହେଇଗଲା ସେ ରୋଡ଼।
ପ୍ରକୃତରେ ସେୟା ହିଁ କରାଯିବ କି? ବର୍ତ୍ତମାନ ଯୋଉ ସୁଡ଼ଙ୍ଗ ଦେଇକିରି ଖୋଳା ଯାଉଛି ବା ରେସ୍କ୍ୟୁ ଟିମ୍ ଆଗକୁ ବଢୁଛନ୍ତି, ରାହୁଲକୁ ଗୋଡ଼ ପଟୁ ହିଁ ସେମାନେ ଧରିବେ ବା ଗୋଡ଼ ପଟୁ ହିଁ ରାହୁଲ ବାହାରିବ?
ତେଣୁ ଯେତେବେଳେ ଆମେ ଯେକୌଣସି ବୋରୱେଲ୍ କଲେ କି ଯେଉଁ କୂଅ ଗୁଡ଼ା, ଅନୱାଣ୍ଟେଡ଼ କୂଅ ବି ଅଛି ବଡ଼ ବଡ଼, ତାକୁ କ୍ଲୋଜ୍ କରିଦେବା ଦରକାର।
ନିଶ୍ଚିତ ଭାବରେ ପ୍ରଶ୍ନ ତ ପଚାରିବା, କିନ୍ତୁ ଯେଉଁ ଏକ୍ସପର୍ଟ ମାନେ ଅଛନ୍ତି ସେମାନେ ତ ପାଖାପାଖି ଭିତରେ ଅଛନ୍ତି, ଯେଉଁ ଜାଗାକୁ ଆମକୁ ଛଡ଼ାଯାଉ ନାହିଁ। ସମ୍ଭବ ହେଲେ ସେ ପ୍ରଶ୍ନ ବି ଆମେ ନିଶ୍ଚିତ ଭାବରେ ପଚାରିବା, କାହିଁକିନା ଆପଣ ଦେଖୁଥିବେ ଏ ସ୍ଥାନର ଚିତ୍ର କିଭଳି ଭାବରେ ରହିଛି। ଆମେ ଟିକେ ପେନ୍ କରିକି ଏ ଜାଗାର ଦୃଶ୍ୟ ଟିକେ ନିଶ୍ଚିତ ଭାବରେ ଆମେ ଦେଖେଇବା ଯେ କିଭଳି ରହିଛି ପିରହିଡ଼ ଗାଁର ଦୃଶ୍ୟ। ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ତାହା ମୋ ମନେ ରହିଲା, ମୁଁ ନିଶ୍ଚିତ ଭାବରେ ଯେତେବେଳେ ବିଶେଷଜ୍ଞଙ୍କ ନିକଟତର ହେବି ମୁଁ ନିଶ୍ଚିତ ଭାବରେ ସେ ଦୃଶ୍ୟ ଆପଣଙ୍କୁ ଦେଖେଇବି। କିନ୍ତୁ ଏ ଦୃଶ୍ୟ ଆପଣ ଦେଖନ୍ତୁ, ଏ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ଯେଉଁ ଅଞ୍ଚଳରେ ବୋରୱେଲ୍ ରହିଥିଲା ବା ଯେଉଁ ଅଞ୍ଚଳରେ ଏ ବୋରୱେଲଟି ଖୋଦା ଚାଲିଥିଲା ସେ ଅଞ୍ଚଳ ଦେଖିପାରୁଥିବେ କିଭଳି ଭାବେ ଜନସମୁଦ୍ର ହେଲାଣି। ପାଖ ଦୂର ଦୂରାନ୍ତରୁ ବା ବିଭିନ୍ନ ସ୍ଥାନରୁ ଲୋକେ ଆସିକି ଏଠି ଜମା ହେଲେଣି। ସମସ୍ତଙ୍କ ମନରେ ସେ ଉତ୍ସାହ, ସେ ଉଦ୍ଦୀପନା ଯେ କିଭଳି ଭାବରେ ରାହୁଲ ଶୀଘ୍ର ଉଦ୍ଧାର ହେଉ, ସୁସ୍ଥ ହିସାବରେ ସୁସ୍ଥ ଭାବରେ ଉଦ୍ଧାର ହେଉ। ଆପଣ ଦେଖୁଥିବେ ଏ ଚିତ୍ର ହିଁ ବୟାନ କରୁଛି, କାହିଁକିନା ଏଇ ସ୍ଥାନରୁ ଲୋକ ଜମା ହେଇକି ଥିଲେ, କିନ୍ତୁ ଯେହେତୁ ଏଇ ଜାଗାରେ ଅକ୍ସିଜେନ୍ ବା ଅମ୍ଳଜାନର ଅଭାବ ରହିବ, ତାକୁ ଯେତେବେଳେ ଏକ୍ସପର୍ଟ ଟିମ୍ କହିଥିଲେ ଯେ ଘୋଷଣା କରାଯାଇକି ଏଠୁ ଲୋକଙ୍କୁ ବାହାର କରାଯାଇଛି, ନହେଲେ ଏ ସାମ୍ନାପଟ ଯେଉଁଠୁ ଆପଣ ଦେଖୁଛନ୍ତି ଏଇଠୁ ହିଁ ପାଖାପାଖି ପୁରାପୁରି ଯଦି ଦେଖିବେ ରାସ୍ତା ପର୍ଯ୍ୟନ୍ତ ଗୋଟେ ପ୍ରକାର ଭିଡ଼ ଲାଗି ରହିଛି ଯେ ସମସ୍ତଙ୍କ ମନରେ ସେଇ କ୍ୟୁରିଓସିଟି ଯେ କେତେବେଳେ ରାହୁଲ ବାହାରିବ, ରାହୁଲର ଅବସ୍ଥା କେମିତି ଅଛି, କ'ଣ କରୁଛି ରାହୁଲ ଭିତରେ, ତାକୁ ଗୋଡ଼ ବାଟୁ ବାହାର କରାଯିବ ନା ମୁଣ୍ଡ ବାଟୁ ତାକୁ ଉଦ୍ଧାର କରାଯିବ, ଏ ତମାମ ଜିନିଷ ବର୍ତ୍ତମାନ ଏକ୍ସପର୍ଟ ମଧ୍ୟ ଚିନ୍ତା କରୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ ଯେଉଁ 7ରୁ 8 ଇଞ୍ଚ କଥା କୁହାଯାଉଛି, ଯେଉଁ ବ୍ୟବଧାନରେ ବର୍ତ୍ତମାନ ରହିଛି ପଥର, ସେଇ ପଥରକୁ କେମିତି କଟାଯିବ ଏବଂ ଯେହେତୁ ଭାଇବ୍ରେଟର ମେସିନ୍ ବ୍ୟବହାର କରାଯାଇପାରିବ ନାହିଁ, କେମିତି?
ବିଲକୁଲ, ପଥର କଟାଯିବା କଥାକୁ ନେଇକି ଗୁଣମଣି ଟିକେ ଜାଣିବା ପାଇଁ ଚାହିଁବୁ, ଆପଣ ଯଦି କିଛି ତଥ୍ୟ ସେଠାରୁ ପାଇଥିବେ, କୌଣସି ଟିମ୍ ସହିତ ଆପଣ କଥା ହେଇପାରିଥିବେ, ଯୋଉ ପ୍ରକାର ବା ଯୋଉ ପ୍ରୋସେସରେ ପଥରଟି କଟାଯାଉଛି, ସେହି ଗୋଟିଏ ମାତ୍ର ବିକଳ୍ପ, ଅଲଗା କିଛି ବିକଳ୍ପ ଅଛି କି? କୌଣସି ପ୍ରକାର କଟର ବ୍ୟବହାର ବା ବିଶେଷ ବଡ଼ ମେସିନାରୀର ତ ବ୍ୟବହାର କରାଯିବ ନାହିଁ, କିନ୍ତୁ ଆଉ କିଛି ଅଲଗା ବିକଳ୍ପ ଚିନ୍ତା କରାଯାଇପାରେ କି?
ଦେଖନ୍ତୁ, ଗତକାଲି ରାତିରେ ମଧ୍ୟ ସେ ଗୋଟେ କଥା କୁହାଯାଉଥିଲା ଯେ ଏଇ ଗାଁର ଯାହା ବୋରୱେଲ୍ ଅଛି ସମସ୍ତ ବୋରୱେଲ୍କୁ ଅନ୍ କରାଯାଉ ରାତି ସାରା, କାହିଁକିନା ଜଳସ୍ତର ଯେହେତୁ ଏ ଜାଗାର ବଢ଼ୁଥିଲା, ତ ତାକୁ ଆଧାର କରିକି ଆପଣ ଯେମିତି କହୁଥିଲେ ଯେ କେମିତି ତାକୁ କଟାଯିବ, ସେ ଗୋଟିଏ ହିଁ ବିକଳ୍ପ ବର୍ତ୍ତମାନ ଚିନ୍ତା କରାଯାଉଛି। କାହିଁକିନା ଯେଉଁ ପଥର ଖଣ୍ଡ ରହୁଛି, ଯେଉଁ ପ୍ୟାନେଲ, ଯେଉଁ ଟନେଲ ବା ସୁଡ଼ଙ୍ଗରେ ଏମାନେ ଯାଇଛନ୍ତି, ତ ନିଶ୍ଚିତ ଭାବରେ ତାଙ୍କ ପାଇଁ ମଧ୍ୟ ଗୋଟେ କାଠିକର ବ୍ୟାପାର ହେଉଛି ଏ ଜିନିଷ। କାହିଁକିନା କାଲି ରାତିରୁ ମଧ୍ୟ ବିଭିନ୍ନ ଗଣମାଧ୍ୟମ ଏବଂ ଆମେ ମଧ୍ୟ କହୁଥିଲେ ଯାହା ଜିଲ୍ଲାପାଳଙ୍କ ବୟାନ ଆଧାରରେ ବା ପ୍ରତିକ୍ରିୟା ଆଧାରରେ ଯେ ଅତି ଶୀଘ୍ର ରାହୁଲ ରେସ୍କ୍ୟୁ ହେଇକି ବାହାରକୁ ଆସିବେ, ରାହୁଲଙ୍କ ପାଖରେ ପହଞ୍ଚି ଗଲୁଣି, ଏ ପ୍ରଶ୍ନ ମଧ୍ୟ ଗତକାଲି ରାତିରେ ଆସିଥିଲା, ଏହାର ଉତ୍ତର ମଧ୍ୟ ଜିଲ୍ଲାପାଳ ଦେଇଥିଲେ।
ହୁଁ ହୁଁ
କିନ୍ତୁ ଯଦି ଦେଖିବେ ସେଇ ଯେଉଁ 8 ଇଞ୍ଚ ଯେଉଁ ଜାଗାରେ ଗତକାଲି ରାତିରୁ ପହଞ୍ଚିଛନ୍ତି ସେ ଜାଗାରେ ହିଁ ପହଞ୍ଚିଛନ୍ତି, ଆଗକୁ ବଢ଼ିଛନ୍ତି ସତ, କିନ୍ତୁ ଯାହା ଆଶା କରାଯାଉଥିଲା ଯେ ଯେମିତି ବାଲକୋ କମ୍ପାନୀର ଅଧିକାରୀ ଥିଲେ ସେମାନେ ପ୍ରତିକ୍ରିୟା ରହୁଥିଲେ 2 ଘଣ୍ଟା ନିଶ୍ଚିତ ଭାବରେ ଲାଗିବ, ଏଇ 2 ଘଣ୍ଟା ସମସ୍ତଙ୍କ ମନରେ ଗୋଟେ ଧୈର୍ଯ୍ୟହରା ହେଉଛନ୍ତି ସମସ୍ତେ ଏଠି, କାହିଁକିନା ସମୟ ଗଡ଼ି ଗଡ଼ି ଯାଉଛି।
ହୁଁ ହୁଁ
କାଲି ରାତିରୁ ଯେତେବେଳେ ଏ ରେସ୍କ୍ୟୁ ଜୋରଦାର କରାଯାଇଥିଲା ଏବଂ ଯଦି ଆପଣ ଦେଖିବେ ଏ ଶୁକ୍ରବାରରୁ ଆଜି ଯାଏଁ ଯେଉଁ ଘଟଣାକ୍ରମ ହେଲାଣି, ଏତିକି ଦିନ ଭିତରେ ସମସ୍ତଙ୍କ ମନରେ ଗୋଟେ ପ୍ରକାର ରହୁଛି ଯେ କିଭଳି ତାକୁ ଉଦ୍ଧାର କରାଯିବ। ଆପଣ ଦେଖୁଛନ୍ତି, ମୁଁ ପୁଣି ଥରେ ଦେଖିବାକୁ ଚାହିଁବି ଏଠିକାର ଚିତ୍ର, ଯେ ଚିତ୍ର ଆପଣ ଦେଖିପାରୁଥିବେ କିଭଳି ଭାବରେ ଜନସମୁଦ୍ର ପାଲଟି ଯାଇଛି ପିରହିଡ଼ ଗାଁ। ଏଠି ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରିକି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟସ୍ତରର ବଡ଼ ବଡ଼ ଅଧିକାରୀ ଉପସ୍ଥିତ ଅଛନ୍ତି ଏବଂ ଆମର କଟକ ମଣ୍ଡଳୀର ଟିମ୍ ଆସିକି ଏଠି ନିୟୋଜିତ ହେଇଛି। ସମସ୍ତଙ୍କୁ ପଚାରିବେ କ'ଣ, ଓଡ଼ିଶା ଟିମ୍ କିଭଳି କାର୍ଯ୍ୟ କରୁଛି। ତ ସମସ୍ତଙ୍କର ଗୋଟେ ଶତମୁଖ ପ୍ରଶଂସାରେ ଯେ ଓଡ଼ିଶା ଟିମ୍ ଯେଉଁ କାର୍ଯ୍ୟ କରୁଛି, ଯେଉଁ କଠିନ କାର୍ଯ୍ୟଟି କରୁଛି, ସେଇ କାର୍ଯ୍ୟ ଓଡ଼ିଶା ଟିମ୍ ଦ୍ୱାରା ହିଁ ସମ୍ଭବପର ହେଉଛି। ଆପଣ ଦେଖିପାରୁଥିବେ, ଏ ଚିତ୍ର ଆମେ ହିଁ ଦେଖାଉଛୁ, ସେଠି ମଧ୍ୟ ଷ୍ଟ୍ରେଚର ରେଡି ହେଇକରି ଅଛି, ଅକ୍ସିଜେନ ରେଡି ହେଇକରି ଅଛି, ଆମ୍ବୁଲାନ୍ସ ରେଡି ହେଇକରି ଅଛି ଯେ କେତେବେଳେ ରାହୁଲ।
ରାହୁଲ, ଲୋକଙ୍କର ଭିଡ଼ ସେ ଜାଗା ପାଇଁ ଠିକ୍ ନୁହେଁ। ପୂର୍ବରୁ ମଧ୍ୟ ଆମେ ଲଗାତାର ଭାବରେ ଏନେଇକି ସୂଚନା ଘଟଣାସ୍ଥଳରୁ ବା ଯେଉଁମାନେ ରେସ୍କ୍ୟୁ ଟିମ୍ ରହିଛନ୍ତି, ଯେଉଁମାନେ ଏକ୍ସପର୍ଟସ୍ ରହିଛନ୍ତି, ତାଙ୍କ କହିବା କଥା ଅଧିକ ଜନସମାଗମ ସେ ଜାଗାରେ ହେବା ଠିକ୍ ନୁହେଁ। କିନ୍ତୁ ଗତକାଲି ରାତିରେ ବି 50 ମିଟର ପରିଧି ପର୍ଯ୍ୟନ୍ତ ଲୋକମାନଙ୍କୁ ବାରଣ କରାଯାଉଥିଲା ଏବଂ ମାଇକ୍ ଯୋଗେ କଥା ଜଣାଇ ଦିଆଯାଉଥିଲା କି ଲୋକମାନେ ଟିକେ ଦୂରକୁ ହଟିଯାଆନ୍ତୁ, କାହିଁକିନା ଜାଗା ଯେଉଁ ପ୍ରକାର ଖାଲ କରାଯାଇଛି ସେ ବହୁତ ଅଧିକ ଡିପ୍ ସିଏ ବି ରହିଛି, ତେଣୁ ଲୋକମାନଙ୍କୁ ବି କୌଣସି ପ୍ରକାର ଅସୁବିଧା ସୃଷ୍ଟି ନ ହେଉ ସେଥିପାଇଁ କୁହାଯାଇଥିଲା କି ଭିଡ଼ ଜମାନ୍ତୁ ନାହିଁ। କିନ୍ତୁ ଆଜି ଆମେ ଦେଖୁଛନ୍ତି ସମୟ ସହିତ ଲୋକଙ୍କର ଭିଡ଼ ବି ସେ ଜାଗାରେ ବଢ଼ୁଛି। ସେ ବାବଦରେ କିଛି ସୂଚନା?
ନିଶ୍ଚିତ ଭାବରେ କିଛି ସମୟ ପୂର୍ବରୁ ମଧ୍ୟ ଆନାଉନ୍ସମେଣ୍ଟ କରାଯାଉଥିଲା ଯେ ସେମାନେ ମଧ୍ୟ ଯେଉଁ ଅଧିକାରୀମାନେ ଘୋଷଣା କରୁଥିଲେ, ସେମାନେ କହୁଥିଲେ ଯେ ଆପଣ କ'ଣ ବୁଝିପାରୁନାହାନ୍ତି କି ଆମେ ଏତେ ପରିଶ୍ରମ କରୁଛୁ ଭିତରେ, ଆପଣ କ'ଣ ଏ ସାଧାରଣ ଜିନିଷକୁ ବୁଝିପାରୁନାହାନ୍ତି କି? ଆପଣ ଯେତେ ନିକଟତର ହେବେ ଏ ଗାତ ବା ଏ ଗର୍ତ୍ତ ବା ଏ ଖଣି ସ୍ୱରୂପ ଏ ଜାଗାର, ସେତିକି ଆମକୁ କଷ୍ଟ ହେବ ବୋଲି ଯେଉଁ ସୂଚନା ସେମାନେ ରଖୁଥିଲେ। ତ ତାକୁ ଯଦି ଆପଣ ଦେଖିବେ ତ ଲୋକମାନେ ଟିକେ କୋଅପରେଟ୍ କରିବା କଥା, ଲୋକମାନେ ଟିକେ ଏ ବାବଦରେ ତାଙ୍କୁ ସହଯୋଗ କରିବା କଥା। ଯେଉଁ କଥା ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଅପିଲ କରୁଛନ୍ତି ଯେ ଆପଣ ନ ଆସନ୍ତୁ ପାଖକୁ, କାହିଁକି ନା ଏଇ ଜାଗାରେ ଆପଣ ଦେଖୁଥିବେ ଲୋକ ଏତେ ହେଲେଣି ଯେ ମୋବାଇଲର ନେଟୱାର୍କ ଗୋଟେ ପ୍ରକାର ଡମ୍ପ ବା ଜାମ୍ପ ହେଉଛି। ଅନ୍ୟପକ୍ଷରେ ସେଇ ମାତ୍ରାରେ ଅକ୍ସିଜେନ୍ ମଧ୍ୟର ଅଭାବ ରହିବ ନିଶ୍ଚିତ ଭାବରେ।
ଏକ୍ଜାକ୍ଟଲି।
ଗୋଟିଏ ଜାଗାରେ ଏତେ ଲୋକ ଜମା ହେଲେ ତାର ହ୍ୟୁମିଡିଟି ବଢ଼ିବାର ସମ୍ଭାବନା ରହୁଛି।
ହୁଁ ହୁଁ ହୁଁ
ତ ଯେଉଁ ଏକ୍ସପର୍ଟ ଯେଉଁ କଥା କହୁଛନ୍ତି ତାଙ୍କୁ ସେମାନେ ମାନିବା ଦରକାର। ଆଉ ଅନ୍ତତଃ ପକ୍ଷେ ଆମେ ମଧ୍ୟ ତାଙ୍କୁ ଯେତେବେଳେ ବୁଝାଉଛୁ ଯେ ଜାଗା ଛାଡ଼ନ୍ତୁ, କାହିଁକିନା ଜାଗା ପାଖରେ ନ ରୁହନ୍ତୁ, ନିଶ୍ଚିତ ଭାବରେ ତାଙ୍କ ପାଇଁ ସେଟା ବୁଝିବା ଦରକାର ଅଛି, ବୁଝିବାର ସେମାନେ।
କାହିଁକିନା ଧସି ଯିବାର ଚାନ୍ସେସ୍ ରହୁଛି ଗୁଣମଣି, ଯେଉଁ ପ୍ରକାରରେ ପଥର କଟାଯାଇଛି, ଯେଉଁ ଆଉ ଗୋଟିଏ ସମାନ୍ତରାଳ ଗର୍ତ୍ତ ସୃଷ୍ଟି କରାଯାଇଛି ରାହୁଲକୁ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ, ସେ ଜାଗାରେ ଆମେ ଦେଖୁଛନ୍ତି ଖୁବ୍ ସାର୍ପ କଟିଂସ୍ କରାଯାଇଛି ଏବଂ ଯଦି ଲୋକମାନେ ବେଶୀ ନିକଟତର ହେବେ ସେ ଜାଗାରୁ ମଧ୍ୟ ମାଟି ଅତଡ଼ା ଧସିବା, ପଥର ଖଣ୍ଡ ଖସିବାର ସମ୍ଭାବନା ରହିଛି, ଯାହା ପୁରା ରେସ୍କ୍ୟୁ ପ୍ରୋସେସକୁ କୋଉଠି ନା କୋଉଠି ବାଧା ପହଞ୍ଚେଇ ପାରେ। ସେଠାରେ ଆନାଉନ୍ସମେଣ୍ଟ ବ୍ୟତୀତ କୁହା ଲୋକଙ୍କୁ କେମିତି ସେ ଜାଗାରୁ ହଟେଇ ହେବ ଆଉ କିଛି ବ୍ୟବସ୍ଥା କରାଯାଉଛି କି? କାହିଁକିନା ସମୟ ବଢ଼ିବା ସହିତ ଧୀରେ ଧୀରେ ରାତି ହେବା ପାଇଁ ଯାଉଛି ଗୁଣମଣି, ତେଣୁ ଲୋକଙ୍କର ଭିଡ଼ ଅଧିକ ବଢ଼ିବାଟା ସେ ଜାଗା ପାଇଁ ଠିକ୍ ନୁହେଁ, ରାହୁଲ ପାଇଁ ବି ଠିକ୍ ନୁହେଁ।
ଦେଖନ୍ତୁ, ପୋଲିସ ଅଧିକାରୀ ନିଜେ ନିୟୋଜିତ ଅଛନ୍ତି। ଯେଉଁ ବ୍ୟାରିକେଡ୍ ହେଇଛି, ବ୍ୟାରିକେଡ୍ ପାଖକୁ ମଧ୍ୟ ନ ଆସିବା ପାଇଁ ବାରଣ କରୁଛନ୍ତି। ଆପଣ ଉପର ଚିତ୍ର ଦେଖେଇବେ, ଯେଉଁ କଥା ବର୍ତ୍ତମାନ ଆମେ ଆଲୋଚନା କରୁଥିଲା ସେ ଜିନିଷ ସେମାନେ କେତେବେଳୁ କରୁଛନ୍ତି, କାହିଁକିନା ସେମାନଙ୍କର ମଧ୍ୟ ଜୀବନ ଅଛି, ସେମାନେ ମଧ୍ୟ ଡ୍ୟୁଟି କରୁଛନ୍ତି।
ହଁ।
ଜଣକୁ ଆପଣ ଦେଖିଥିବେ ଲକଡାଉନ ସମୟରେ ଲୋକେ ଯେମିତି ଅମାନିଆ ହେଉଥିଲେ, ଠିକ୍ ସେଇଭଳି ଏଠି ମଧ୍ୟ ଅମାନିଆର ପରିସ୍ଥିତି ସୃଷ୍ଟି ହେଲାଣି, ଅମାନିଆ ହେଉଛନ୍ତି ଲୋକେ। ଆପଣ ଦେଖୁଥିବେ ପୋଲିସ ଅଧିକାରୀ ବାରମ୍ବାର ତାଗିଦ କରୁଛନ୍ତି, ହାତ ଉଠାଉନାହାନ୍ତି ବା ସେମାନଙ୍କୁ କୌଣସି ଲାଠିଚାର୍ଜ କରୁନାହାନ୍ତି ସତ, କିନ୍ତୁ ଯେଉଁ ମାତ୍ରାରେ ଯେଉଁ ଢଙ୍ଗରେ କାକୁତି ମିନତି ହେଲା ଭଳିଆ ସେମାନେ ଯେଉଁ ଅନୁରୋଧ କରୁଛନ୍ତି ସେଟା ରକ୍ଷା କରିବା କଥା। ଏବଂ ଏଠିକାର ସ୍ଥାନୀୟ ଲୋକଙ୍କର କିଛି ରିଏକ୍ସନ୍ ନେଇଯିବା ଯେ ସେମାନେ କ'ଣ କହୁଛନ୍ତି ଘଟଣାକ୍ରମକୁ ନେଇକରି, କେମିତି ଦେଖୁଛନ୍ତି। ସାର୍, जो लोग यहाँ खड़े हुए हैं, राहुल के तो उतना विपत बढ़ते जा रहा है, लोगों को नहीं होना चाहिए क्योंकि ऑक्सीजन का लेवल भी थोड़ा क्यूरियोसिटी है, हम लोग मानते हैं, प्रशासन क्या करना चाहिए उसके लिए?
नहीं, प्रशासन तो अपने तरीके से पूरा चाह रहा है कि लोगों को दूर रखे, मगर क्या होता है जब अपने गांव का बच्चा रहता है तो हर एक को ये लगता है कि हम लोग सामने में देखें, जानें, समझें। तो दोनों का तालमेल बना के रखे हुए हैं और लोग पब्लिक भी है, मतलब सपोर्ट भी करती है, मगर कई बार उत्तेजित हो जाती है, भाई उनको देखने की क्यूरियोसिटी रहती है। तो दोनों चीज़ें हैं, मना भी नहीं करा जा सकता।
सर, जो हम लोग ये देख रहे हैं कि नया नया टेक्नोलॉजी आ रहा है कि वाटर गन जैसा टेक्नोलॉजी के पत्थर क्या और भी लोहा भी पिघल जा रहा है, ऐसा क्या हो रहा है? नया टेक्नोलॉजी का इस्तेमाल नहीं हो रहा है क्या? आप क्या सोच रहे हैं?
देखिए, कोई चीज़ कंस्ट्रक्ट करना या तोड़ना है तो आप कुछ भी कर लीजिए, कुछ भी तोड़ लीजिए, फोड़ लीजिए, कुछ भी करिए, मगर यहाँ पे अंदर में एक बच्चे को बचाना भी हमें, तो हमारे को उसके हर चीज़ों को देखते हुए, उसके हर मूवमेंट को देखते हुए, जैसे एनडीआरएफ की टीम है या जो है, वो एक एक उनके हरकत को अगर अंदर में वाइब्रेशन थोड़ा भी बढ़ जाता है तो हम रोक देते हैं उसको, मतलब उसको बच्चे को कोई तकलीफ़ नहीं होना चाहिए, ये पहला उद्देश्य होता है हमारा। दूसरा उद्देश्य है कि जो अंदर काम कर रहा है उसको कुछ ना हो। ये दोनों के बाद तीसरी सब चीज़ें हैं। तो ये सब चीज़ों को करते हुए, और ये सब चीज़ें क्या होती है ना साहब, कि इसको आप कॉपी पेस्ट नहीं कर सकते कि वहाँ ये होता था इसलिए यहाँ पे ये हो जाए।
हर जगह की हर सिचुएशन को देखते हुए करना पड़ता है और जैसे जैसे आप अंदर जाते हैं तो अंदर में अलग अलग चीज़ें पता चलती हैं।
सिचुएशन को देख के।
तो इसलिए मेरा ये कहना है कि आप ये मानेंगे कि वहाँ पे ये हुआ तो इसलिए यहाँ ऐसा हो जाना चाहिए, तो मेरे हिसाब से ये उचित नहीं है।
अच्छा, तो हाँ।
मगर हाँ, उसका अपन रेफरेंस ले सकते हैं और कोशिश करके उसको कर रहे हैं। और हर कोई यानी यहाँ पे सारे ही एक्सपर्ट्स आए हुए हैं अपनी अपने फील्ड के, चाहे वो सेल हो, चाहे बालको हो, चाहे एनडीआरएफ हो, चाहे आर्मी वाले हो, प्राइवेट सेक्टर्स के लोग हैं। तो हर कोई अपना एफर्ट्स दे रहा है और भरपूर दे रहा है।
अच्छा भैया, आपको थोड़ा बुलाना चाहेंगे, कैमरा पर्सन को भी आप देखिए, ये जो चीज़ आप लोग बना रहे हैं, इस चीज़ किस में यूज होगा अंदर, हम पूछना चाहते हैं आपको कौन सी ये निश्चित भाव में देखा आम चित्र जे ये को जिनसे व्यवहार हम, ये जेहेतु वर्तमान रेडी होई एठी ये माने याकू वेल्डिंग करुले, ताको पचारिबा। भैया थोड़ा आगे आइए, किस चीज़ में ये मतलब उसका जरूरत लगेगा, क्या होगा इसमें?
ड्रिल चलाने के लिए ना सर इसको स्टैंड बनाया गया है, जो कि ड्रिल चला रहे हैं तो उसको संभालने की क्षमता नहीं है मनुष्य को, आदमी को।
हाँ, अच्छा
इस कैसे सर?
इस एक्चुअल में ये स्टैंड बनाया इसलिए गया है कि अंदर में 800 mm डाया का ही स्पेस है, तो कोई भी चीज़ को अगर जब हमको चलाना है तो हाथ में रखे रखे चलाने में बहुत तकलीफ होती है, तो इसलिए इसके स्टैंड में कि इसके ऊपर रख के और ज़्यादा इजीली कर सकें।
हाँ, अच्छा निश्चित भाव में आप देखुथिबे जे समस्तंकर किछि ना किछि योगदान रहुछि। जो चित्र आमे देखुथुलु जे किभଳି भाବରେ स्टैंडर ये गति गोटे बना हेइछि, गोटे चित्र बना हेइछि, त ए जिनिसको आपण देखिले लागुची सते जेमिति समस्ते किछि ना किछि योगदान करुछंती।